ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଆମର ଏହି ସମ୍ମିଳନୀ ଆମେ ଡାକିଛୁ ଦ୍ୱିତୀୟ ବାଲିଅନ୍ତା ମହୋତ୍ସବ ପାଇଁ, ଯେଉଁଟା ଆମେ ଡିସେମ୍ବର 2 ତାରିଖ ଏବଂ 3 ତାରିଖରେ ପାଳନ କରୁଛୁ।
ତ କ'ଣ?
ଏଇଟା ତ ନେଇଛୁ ଆମେ କଳା ସଂସ୍କୃତିର ପୁନରୁଦ୍ଧାର ପାଇଁ। ତ 2 ଦିନ ଯାକ ଆମର ରହିବ, କଲଚରାଲ ପ୍ରୋଗ୍ରାମ ରହୁଛି। ଆମର ଜାତୀୟ ନୃତ୍ୟ ଓଡ଼ିଶୀ ଆଉ ଫୋକ୍ ଡ୍ୟାନ୍ସ, ତାପରେ ଆମର ପାଇକ ନୃତ୍ୟ, ଏଇ ଟାଇପ୍ର ଆମେ କଲଚରାଲ ପ୍ରୋଗ୍ରାମ ରଖିଛୁ। ତା ସହିତ ଆମର ରାଜ୍ୟ ସ୍ତରୀୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କିଛି ବ୍ୟକ୍ତି ବିଶେଷକୁ ଆମେ ସମ୍ବର୍ଦ୍ଧିତ କରିବୁ ଜୟଦେବ ଗୌରବ ସମ୍ମାନରେ। ଏବଂ ଆଉ ଯୋଡ଼ିଏ ରଖିଛୁ ବାଲିଅନ୍ତା ମଉଡ଼ମଣି, ଯିଏ ପ୍ରକୃତରେ ବାଲିଅନ୍ତାର ମାନେ ମାଟି ଗୋଡ଼ିଠୁ ଆରମ୍ଭ କରି କୀଟ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଖେ ପରିଚିତ। ମାନେ ପ୍ରତ୍ୟେକ ଦିନ ସେମାନଙ୍କର କିଛି କିଛି ଅବଦାନ ରହିଛି। ବାଲିଅନ୍ତା ମାଟି କଳା ଲୁଚି ଯାଉଛି, ଆମେ ସେଟାର ତ ପୁନରୁଦ୍ଧାର ପାଇଁ ଗୋଟେ ପ୍ରଚେଷ୍ଟା ଏଇଟା ଆମର। ତ ସେଇଥିରେ ରହୁଛି ପାଇକ ନୃତ୍ୟ ଏବଂ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନା ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଦୀପ୍ତି ରାଉତରାୟ, ତାଙ୍କର ଟ୍ରୁପ୍ ପରଫର୍ମାନ୍ସ କରୁଛନ୍ତି। ଏବଂ ଆମର ସେଇଠି ଯେଉଁ ବାଲିଅନ୍ତାର ଯେଉଁ ଛୋଟ ଛୋଟ ପିଲାମାନେ ଏବେ ସେଇ କଳାକୁ ଆପଣେଇଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ବି ଆମେ ଦେଉଛୁ ଯେ ସେମାନେ ବି ଆସିବେ। ସେମାନେ ସମ୍ମାନିତ ଆମେ କରୁଛୁ ଶ୍ରୀଯୁକ୍ତ ଡକ୍ଟର ପ୍ରଫୁଲ୍ଲ ତ୍ରିପାଠୀ, ଯିଏ ହେଉଛନ୍ତି ସେଇ ମାଟିର ପୁଅ, ଐତିହାସିକବିଦ, ଜୟଦେବ ଫାର୍ମାସି କଲେଜର ଫାଉଣ୍ଡର, ତାଙ୍କୁ କରୁଛୁ। ଏବଂ ଅନ୍ୟତମ ବ୍ୟକ୍ତିବିଶେଷ ହେଉଛନ୍ତି ଶ୍ରୀଯୁକ୍ତ ଧୀରେନ କର, ଯିଏ ଧୀରେନ କର, ସେ ମଧ୍ୟ ବାଲିଅନ୍ତା ମାଟିର ପୁଅ ଏବଂ ତାଙ୍କର ସ୍କୁଲ, କଲେଜ, ରାସ୍ତାଘାଟ, ସେ ବହୁତ ବାର ସରପଞ୍ଚ ରହିଛନ୍ତି, ଜିଲ୍ଲା ପରିଷଦ ରହିଛନ୍ତି ଏବଂ ବହୁତ କାମ କରିଛନ୍ତି। ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏବଂ ଆମର ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ, ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ଏବଂ ଆମର ସ୍ଥାନୀୟ ସମାଜସେବୀ ଜଣେ କବିତା ପରିଡ଼ା, ଏମାନେ। ଆଗାମୀ ବର୍ଷରେ 5 ଦିନ କରିବା ପାଇଁ ଯୋଜନା ଯେଉଁ ଅଛି, ତା ଭିତରେ ଅଲଗା କିଛି ଆମେ ଆଡ଼୍ କରିବୁ ବୋଲି ଏଥର ଭାବିଛୁ। ଦେଖନ୍ତୁ, ଯେଉଁ ବି ଗୋଟେ ଆପଣ କରୁଛନ୍ତି, ତାର ନିହାତି ତ କିଛି ଗୋଟେ ଆଭିମୁଖ୍ୟ ଥିବ। ପ୍ରଥମେ ଆମେ ଯେତେବେଳେ ଏଇଟା କରିବା ପାଇଁ ଭାବିଲୁ, ଆର ଆଭିମୁଖ୍ୟ ମୁଖ୍ୟ ତ ରହିଲା ଯେ ଆମ ଅଞ୍ଚଳରେ ଥିବା କଳା ସଂସ୍କୃତିର ଯେଉଁ ଲୋପ ପାଇଯାଉଛି। ଏବେ ଦେଖନ୍ତୁ, ଆପଣ ଗୋଟେ ଓଡ଼ିଶୀର ଯଦି ଆପଣ ଗୋଟେ ପ୍ରୋଗ୍ରାମ କରିବେ, କେହି ଆସିବେ ନାହିଁ ଦେଖିବା ପାଇଁ। କିନ୍ତୁ ଆପଣ ରେକର୍ଡ ଡ୍ୟାନ୍ସ କରନ୍ତୁ, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ସେଇ ଯେଉଁ ମାନସିକତାଟା ଆମେ ବଦଳାଇବା ପାଇଁ ବର୍ତ୍ତମାନ ଚାହୁଁଛୁ ଯେ ଆମର ଜାତୀୟ ନୃତ୍ୟ ଆମେ ତାକୁ ଚାହୁଁନେ, ଯେମିତି ଆମେ ଆମ ପଖାଳ ଭାତକୁ ଭୁଲିକି ଏବେ ପିଜା ବର୍ଗରରେ ଅଛେ। ତ ସେଇଟାର ଗୋଟେ ମାନେ ଆମେ ଗୋଟେ ପ୍ରଚେଷ୍ଟା ଯେ ସେଇ ଚେଞ୍ଜଟା, ମାନସିକତାଟା ଆସୁ। ଆମେ ଖଣ୍ଡା ଖେଳକୁ ଏଇଥିପାଇଁ ପ୍ରାଧାନ୍ୟ ଦେଲୁ ଯେ ଆପଣମାନେ ଜାଣିଥିବେ, ଆଗରୁ ଗାଁରେ ଗୋଟେ ପାଇକ ଘର ଥିଲା, ପାଇକ ଆଖଡ଼ା ଥିଲା। ସନ୍ଧ୍ୟାବେଳେ ମାନେ ଗାଁର କିଛି ଲୋକ ଯାଇ ସେଠି ଅଭ୍ୟାସ କରୁଥିଲେ। ସେଇଟାର ମାନେ ଆଜିକା ଡେଟ୍ରେ ଆପଣ ଯୋଉ କହୁଛନ୍ତି ଆମେ ଯାଉଛୁ ଏକ୍ସରସାଇଜ କରୁଛୁ, ସେଇଟା ଗୋଟେ ପ୍ରକାରର ବ୍ୟାୟାମ ଥିଲା, କିନ୍ତୁ ସେଇଟା ଲୋପ ପାଇଯାଇଛି। ଏବଂ ତାର ଆଉ ଗୋଟେ ଜିନିଷ ଥିଲା ଯେ ସେଠି ଏକତା ଥିଲା। ପ୍ରତିଦିନ ସନ୍ଧ୍ୟାରେ ଆମେ ସମସ୍ତେ ଏକାଠି ହଉଥିଲୁ, ସମସ୍ତଙ୍କର ଗାଁର ହାଲଚାଲ ବୁଝୁଥିଲୁ, ଆମ ଅଞ୍ଚଳର ହାଲଚାଲ କଥାବାର୍ତ୍ତା ନିଜ ନିଜ ଭିତରେ ହଉଥିଲୁ। ଆମର ଗୋଟେ ଭାଇଚାରା ଥିଲା। ଏବେ ସେଇଟା କମିଯାଇଛି। ଏବେ ସମସ୍ତେ ଜିମ୍କୁ ଆପଣେଇଛନ୍ତି। ତ ଜିମ୍ରେ ଆପଣ ଯାଉଛନ୍ତି ଏବଂ ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ ବି ଯାଉଛନ୍ତି। ସେଇଠି ଆମେ ଅଞ୍ଚଳର ଡେଭଲପମେଣ୍ଟ କଥା ହଉନେ, ଆମେ କେବଳ କଥା ହଉଛେ ଆମେ କେମିତି ସୁସ୍ଥ ରହିବା ବା ଆମେ କେମିତି ସୁନ୍ଦର ଦେଖାଯିବା ସେଇଟା ପାଇଁ। ତ ଏଇଟା ହେଲେ ବୋଧହୁଏ ଲୋକମାନେ ପୁଣି ଫେରିବେ ଯେ ଆମ ଆଖଡ଼ା ଘରଟା ହଉ। ସରକାର ବି ବହୁତ ପ୍ରୋତ୍ସାହନ ଦଉଛନ୍ତି ସବୁ ପ୍ରକାରର ଡେଭଲପମେଣ୍ଟ ପାଇଁ, ତ ଏଇଟା ପାଇଁ ବି ଦେବେ। ଆଖଡ଼ା ଘରଟିଏ ଯଦି ଆମର ହଉଛି, ତାହେଲେ ସମସ୍ତେ ଯିବେ ଏବଂ ନିଜର ଏକ୍ସରସାଇଜ ସହିତ ଗାଁର।